ବିଡ଼ିଓଙ୍କୁ ଚାଲେଞ୍ଜ। ଦୁର୍ନୀତି ପରେ ଦୁର୍ନୀତି, ହେଲେ କାର୍ଯ୍ୟାନୁଷ୍ଠାନ ନାହିଁ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକର କାନ୍ତାମିଲା ଗ୍ରାମ ପଞ୍ଚାୟତ ପାଲଟିଛି ଦୁର୍ନୀତିର ଗନ୍ତାଘର। ସାମ୍ନାକୁ ଗୋଟିଏ ପରେ ଗୋଟିଏ ଦୁର୍ନୀତିର ଚିତ୍ର ଆସୁଛି, ହେଲେ ପ୍ରଶାସନ ନୀରବ ଦ୍ରଷ୍ଟା ସାଜି ସବୁ ଦେଖୁଛି। କେବେ ସବୁ ମନରେଗା କାମ ମେସିନ୍ ଲାଗି ସରିଯିବ ଏବଂ ନାମକୁ ମାତ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ? କାନ୍ତାମେଲା ପଞ୍ଚାୟତର ଖଜୁରିଆମୁଣ୍ଡା ଖେଳପଡ଼ିଆ କାମ, ଯାହାର କୋଡ୍ ନମ୍ବର 2407015018/10449287ରେ ମେସିନ୍ ଲଗାଇ କାମ ଚାଲିଥିବା ସମୟରେ ଗାଁ ଲୋକଙ୍କ ସହ ବଚସା ହୋଇଥିଲା ଏବଂ ମେସିନ୍ ଅପରେଟରଙ୍କୁ ହୀନସ୍ତା ହେବାକୁ ପଡ଼ିଥିଲା। ହିନ୍ଦୋଳ ବ୍ଲକ କାନ୍ତାମେଲା ପଞ୍ଚାୟତରେ ବାରମ୍ବାର ଦୁର୍ନୀତିର ଚିତ୍ର ସାମ୍ନାକୁ ଆସୁଥିଲେ ମଧ୍ୟ ପ୍ରଶାସନ ଚୁପ୍ ରହିବା ବୁଦ୍ଧିଜୀବୀ ମହଲରେ ବିଭିନ୍ନ କଳ୍ପନା ଜଳ୍ପନା ଚାଲୁଛି ଯେ ଏତେ ଦୁର୍ନୀତି ସାମ୍ନାକୁ ଆସିବା ପରେ ହିନ୍ଦୋଳ ବିଡ଼ିଓ କାହିଁକି ଚୁପ୍? ବିଡ଼ିଓଙ୍କ ଜ୍ଞାତ ସାରରେ ଏସବୁ ମନରେଗା କାମରେ ଲୋକ ବଦଳରେ ମେସିନରେ କାମ ହେଉନି ତ? ବିଡ଼ିଓଙ୍କ ଉପରେ କୌଣସି ରାଜନୈତିକ ଚାପ ପଡ଼ୁନି ତ? ତେଣୁ ବିଡ଼ିଓ କୌଣସି କାର୍ଯ୍ୟାନୁଷ୍ଠାନ ନ ନେଇ ଚୁପ୍ ହୋଇ ବସି ପଡ଼ିଛନ୍ତି ନା ସରକାରଙ୍କର ନୂଆ ନିୟମ କେବେ ବାହାରିଛି ଯେ ମନରେଗା କାମ ଲୋକ ବଦଳରେ ମେସିନ୍ କରିବ, ସେଥିପାଇଁ ବିଡ଼ିଓ ଚୁପ୍ ଅଛନ୍ତି? ଏହିପରି ଭାବରେ ବୁଦ୍ଧିଜୀବୀ ମହଲରେ ଭିନ୍ନ ଭିନ୍ନ କଥା ଆଲୋଚନା ହେଉଥିବା ଶୁଣିବାକୁ ମିଳୁଛି। ଏଣେ କାନ୍ଥମେଲା ପଞ୍ଚାୟତର ଅଧିକାରୀମାନେ କିଛି ଲାଞ୍ଚଖୋର, ଟାଉଟର, ଗୁମାସ୍ତା ସାଜିଥିବା ବୁଦ୍ଧିଜୀବୀଙ୍କୁ ନେଇ ଦୁର୍ନୀତିକୁ ଲୁଚାଇବା ପାଇଁ ସଜବାଜ ହେଉଥିବା ଶୁଣିବାକୁ ମିଳୁଛି। ଏହି ସମୟରେ ହିନ୍ଦୋଳ ବ୍ଲକ ବିଡ଼ିଓ କାହା ଚାପରେ ପଡ଼ି ଦୋଷୀମାନଙ୍କୁ ଘୋଡ଼ାଉଛନ୍ତି, ତାହା ଜାଣି ହେଉନାହିଁ। ଏହାପରେ ଦେଖିବାକୁ ବାକି ରହିଲା ଦୁର୍ନୀତିର ଖେଳ କେବେ ସରିବ। ହିନ୍ଦୋଳରୁ ସୁମନ୍ତ ବେହେରାଙ୍କ ସହ ଧବଲ ପ୍ରସାଦ ସାହୁଙ୍କ ରିପୋର୍ଟ, ସତ୍ୟ ଖବର।